ଆଜି ଅପାଦାନ କାରକ ପଞ୍ଚମୀ ବିଭକ୍ତି ପଢ଼ିବା। ଅପାଦୀୟତେ ବିଶ୍ଳିଷ୍ୟତେ ଅସ୍ମାତ୍ ଇତି ଅପାଦାନମ୍। ଅପାଦାନେ ପଞ୍ଚମୀ। ଅପାୟର ଅର୍ଥ ହେଲା ବିଚ୍ୟୁତି। ଧ୍ରୁବ ହେଉଛି ସ୍ଥିର ବା ଗତିଶୀଳ ଆଶ୍ରୟ। ବିଚ୍ୟୁତି ବା ବିଶ୍ଳେଷ ଘଟିଲେ ଯେଉଁ ଆଶ୍ରୟସ୍ଥଳ ବା ସ୍ଥାନରୁ ବିଚ୍ୟୁତ ହୁଏ, ତାହାର ଅପାଦାନ ସଂଜ୍ଞା ହୋଇଥାଏ। ଏହି ଅପାଦାନ କାରକଠାରେ ପଞ୍ଚମୀ ବିଭକ୍ତି ହୁଏ। ଉଦାହରଣ: ବୃକ୍ଷାତ୍ ପତ୍ରಂ ପତତି, ପୁତ୍ରଃ ପ୍ରାସାଦାତ୍ ଅପତତ୍, ମାର୍ଜାରଃ କୋଟରାତ୍ ପଳାୟିତଃ। ବୃକ୍ଷାତ୍ ପତ୍ରಂ ପତତି ଅର୍ଥାତ୍ ଗଛରୁ ପତ୍ର ପଡ଼ୁଛି। ପତ୍ର ଅଲଗା ହେଉଛି କେଉଁଠୁ ନା ଗଛରୁ, ଯେଉଁଠାରୁ ଅଲଗା ହେବ। ତେଣୁ ବୃକ୍ଷର ହେଇଗଲା ବୃକ୍ଷାତ୍। ଏମିତି ପୁତ୍ର ପ୍ରାସାଦାତ୍ ଅପତତ୍, ପ୍ରାସାଦାତ୍ ପ୍ରାସାଦରୁ ପଡ଼ିଗଲା, ପ୍ରାସାଦରୁ ଅଲଗା ହେଲା। ତେଣୁ ପ୍ରାସାଦ କହିଲେ କୋଠାଘର, କୋଠା ଉପରୁ ପ୍ରାସାଦାତ ହେଇଗଲା। ମାର୍ଜାରଃ କୋଟରାତ୍ ପଳାୟିତଃ, ବିଲେଇଟି କୋରଡ଼ରୁ ପଳାଇଗଲା, କୋରଡ଼ରୁ କୋଟରାତ। ଆଉ ଗୋଟିଏ ସୂତ୍ର, ଜୁଗୁପ୍ସା। ଜୁଗୁପ୍ସା କହିଲେ ଘୃଣା ବା ନିନ୍ଦା। ବିରାମ କହିଲେ ବିରତି। ପ୍ରମାଦ କହିଲେ ଅସାବଧାନତା। ଏହି ଅର୍ଥ ଗୁଡ଼ିକୁ ବୁଝାଉଥିବା ଧାତୁର ପ୍ରୟୋଗରେ ଯାହାକୁ ଘୃଣା ଆଦି କରାଯାଏ, ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ: ସାଧୁ ପାପାତ ଜୁଗୁପ୍ସତେ, ପାପାତ ହେଇଗଲା। ବାଳଃ ପଠନାତ ବିରମତି, ପଠନାତ ପଢ଼ାରୁ ବିରତ ହେଉଛି। ଧର୍ମାତ ନ ପ୍ରମଦିତବ୍ୟମ, ଧର୍ମାତ ହେଇଗଲା ଜୁଗୁପ୍ସା ଅର୍ଥରେ ବା ପ୍ରମାଦ ଅର୍ଥରେ ପଞ୍ଚମୀ। ଆଉ ଗୋଟିଏ ସୂତ୍ର, ସେ ହେଲା ଭୟ ଓ ତ୍ରାଣ ଅର୍ଥକ ଧାତୁ ଯୋଗରେ ଭୟର କାରଣଠାରେ ପଞ୍ଚମୀ ବିଭକ୍ତି ହୁଏ। ଉଦାହରଣ: ସର୍ପଃ ନକୁଳାତ ବିଭେତି, ସାପ ନେଉଳକୁ ଡରେ। ନେଉଳଠାରେ ଭୟର କାରଣ ରହିଲା, ତେଣୁ ନକୁଳାତ ହେଇଗଲା। ଛାତ୍ରାଃ ଶିକ୍ଷକାତ ବିଭ୍ୟତି, ଡରିବା କାର୍ଯ୍ୟଟି କେଉଁଠି ରହିଲା ନା ଶିକ୍ଷକଙ୍କ ପାଖରେ, ତେଣୁ ଶିକ୍ଷକାତ ହେଲା। ଛତ୍ରମ ଆତପାତ ତ୍ରାୟତେ, ଆତପ କହିଲେ ଖରା, ଖରାରୁ ରକ୍ଷା କରେ, ତେଣୁ ଆତପାତ ହେଇଗଲା। ତ୍ରାୟସ୍ୱ ମାଂ ଭବସାଗରାତ, ଭବସାଗରରୁ ଉଦ୍ଧାର କର ବା ରକ୍ଷା କର, ଭବସାଗରାତ ହେଇଗଲା। ସିଂହାତ ସର୍ବେ ବିଭ୍ୟତି, ସିଂହାତ ହେଇଗଲା ଭୟ ଯୋଗେ ପଞ୍ଚମୀ ବିଭକ୍ତି। ଏମିତି ଆଉ ଗୋଟିଏ ସୂତ୍ର, ପରା ଉପସର୍ଗ ଜି ଧାତୁର ପ୍ରୟୋଗରେ ଯାହାକୁ ସହି ହୁଏ ନାହିଁ, ତାଠାରେ ପଞ୍ଚମୀ ବିଭକ୍ତି ହୁଏ, ଅପାଦାନ କାରକ ହୁଏ ଏବଂ ପଞ୍ଚମୀ ବିଭକ୍ତି ହେଇଥାଏ। ପରାଜି କହିଲେ ପରାଜୟତେ। ସାଧୁ ପାପାତ ପରାଜୟତେ, ସାଧୁ ପାପୀକୁ ସହିପାରେ ନାହିଁ। ବାଳକଃ ଅଧ୍ୟୟନାତ ପରାଜୟତେ, ପିଲାଟି ପଢ଼ାରେ ହେଳା କରୁଛି। କିନ୍ତୁ ପରାଜି ହରାଇବା ଅର୍ଥରେ ପ୍ରଯୁକ୍ତ ହୋଇଥିଲେ ଯିଏ ପରାଜିତ ହୁଏ ସେଠାରେ କର୍ମସଂଜ୍ଞା ହେଇଥାଏ। ସେନା ଶତ୍ରୁନ୍ ପରାଜୟତେ, ତେଣୁ ସେଠି ଆଉ ପରାଜୟ ହରାଇବା ଅର୍ଥରେ ଆଉ ପଞ୍ଚମୀ ହେବ ନାହିଁ। ଇଏ ହେଲା ପରାଜି ଅର୍ଥରେ। ତାପରେ ଆସିଲା ଅଭିଳଷିତ ବସ୍ତୁ, ବ୍ୟକ୍ତି ବା ପଦାର୍ଥ ଠାରୁ ଯାହାକୁ ବାରଣ କରାଯାଏ, ତାହାଠାରେ ପଞ୍ଚମୀ ବିଭକ୍ତି ହୁଏ। ଅଭିଳଷିତ ବସ୍ତୁ, ବ୍ୟକ୍ତି ବା ପଦାର୍ଥ ଠାରୁ ଯାହାକୁ ବାରଣ କରାଯାଏ, ବା ଯାହାଠାରୁ ବାରଣ କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଧାନେଭ୍ୟୋ ଗାଂ ବାରୟତି, ଧାନେଭ୍ୟୋ ଗାଂ ବାରୟତି, ଧାନ ଖାଇବାରୁ ଗାଈକୁ ତଡ଼ି ଦେଉଛି। ଚଳଚ୍ଚିତ୍ର ଦର୍ଶନାତ୍ ପୁତ୍ରಂ ବାରୟତି ପିତା, ଚଳଚ୍ଚିତ୍ର ଦର୍ଶନରୁ ପୁଅକୁ ବାରଣ କରୁଛନ୍ତି ବାପା। ଏଇଭଳି ଭାବରେ ହେବ। ଆଉ ଗୋଟିଏ, କୌଣସି ବ୍ୟବଧାନରେ ରହି ଯାହାଠାରୁ ନିଜକୁ ଲୁଚାଇ ରଖାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୁଏ। ମାତୁଃ ନିଲୀୟତେ କୃଷ୍ଣ, ମାଙ୍କ ଠାରୁ କୃଷ୍ଣ ଲୁଚୁଛନ୍ତି। ପିତୁ ନିଲୀୟତେ ରାମ, ରାମ ବାପାଙ୍କୁ ଲୁଚୁଛି। ଆଉ ଗୋଟିଏ ସୂତ୍ର, ଯାହାଠାରୁ ନିୟମ ପୂର୍ବକ ନିୟମିତ ଶିକ୍ଷା ଗ୍ରହଣ ବା ବିଦ୍ୟା ଅଧ୍ୟୟନ କରାଯାଏ ସେହିପରି ଗୁରୁଙ୍କଠାରେ ପଞ୍ଚମୀ ବିଭକ୍ତି ହୁଏ। ଛାତ୍ର ଉପାଧ୍ୟାୟାତ୍ ବେଦମ୍ ଅଧୀତେ, ଆଚାର୍ଯ୍ୟାତ୍ ଶାସ୍ତ୍ରମ୍ ଅଧୀତେ। କିନ୍ତୁ ନିୟମିତ ଯଦି ନ ହେଇଥିବ ତାହେଲେ ପଞ୍ଚମୀ ହେବ ନାହିଁ। ନଟସ୍ୟ ଗାଥାಂ ଶୃଣୋତି, ଏଠି ଦ୍ୱିତୀୟ ବିଭକ୍ତି ହେଇଗଲା। ଜାତ ହେବା ଅର୍ଥରେ ଯାହାଠାରୁ ଉତ୍ପତ୍ତି ହୁଏ ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ନବନୀତାତ୍ ଘୃତಂ ଜାୟତେ, ଲହୁଣୀରୁ ଘିଅ ବାହାରେ। ଘିଅଟା କେଉଁଠୁ ବାହାରୁଛି? ଲହୁଣୀରୁ। ତେଣୁ ଲହୁଣୀ ପାଖରେ ହେଇଗଲା ପଞ୍ଚମୀ ବିଭକ୍ତି ନବନୀତାତ୍। ପୁଷ୍ପାତ୍ ଫଳಂ ଜାୟତେ, ଫୁଲରୁ ଫଳ ହୁଏ। ଆଉ ଗୋଟିଏ, ପ୍ରକାଶିତ ବସ୍ତୁର ପ୍ରଥମ ପ୍ରକାଶ ବା ଆବିର୍ଭାବର ଯେ କାରଣ ସେଠାରେ ପଞ୍ଚମୀ ବିଭକ୍ତି ହେଇଥାଏ। ହିମାଳୟାତ ଗଙ୍ଗା ପ୍ରଭବତୀ, ଅର୍ଥାତ୍ ଗଙ୍ଗା କେଉଁଠୁ ବାହାରିଛି ନା ହିମାଳୟରୁ। ହିମାଳୟ ପାଖରେ ହେଇଗଲା ପଞ୍ଚମୀ ବିଭକ୍ତି, ହିମାଳୟାତ ଗଙ୍ଗା ପ୍ରଭବତୀ। ଅମରକଣ୍ଟକାତ ମହାନଦୀ ପ୍ରଭବତୀ। ଦୁଇଟି ମଧ୍ୟରୁ ଗୋଟିକର ଉତ୍କର୍ଷ ବା ଅପକର୍ଷକୁ ବୁଝେଇଲେ ନିକୃଷ୍ଟ କିମ୍ବା ଉତ୍କୃଷ୍ଟଠାରେ ପଞ୍ଚମୀ ବିଭକ୍ତି ହେଇଥାଏ। ତୁଳନା କରାହେଉଛି ଯେଉଁଠି ଦୁଇ ଜଣଙ୍କ ଭିତରେ ତୁଳନା ହେଲେ କିଏ କମ୍ ବା ବେଶୀ ହେଲେ ଉଭୟଙ୍କ ଠାରେ ଯେଉଁଠାରେ ଉତ୍କୃଷ୍ଟ ହେଉ ବା ନିକୃଷ୍ଟ ହେଉ ସେଠାରେ ପଞ୍ଚମୀ ବିଭକ୍ତି ହେବ। ବିନ୍ଧ୍ୟାତ ହିମାଳୟ ଉଚ୍ଚତର, ବିନ୍ଧ୍ୟଠାରୁ ହିମାଳୟ ଉଚ୍ଚତର। ପିତା ସ୍ୱର୍ଗାତ ଉଚ୍ଚତର, ସ୍ୱର୍ଗାତ। ସର୍ପାତ କ୍ରୂରତର ଖଳ। ଅସମାପିକା କ୍ରିୟା ଲୋପ ହେଲେ ସପ୍ତମୀ କିମ୍ବା ଦ୍ୱିତୀୟା ଠାରେ ପଞ୍ଚମୀ ହେଇଥାଏ। ଅସମାପିକା କ୍ରିୟା ଲୋପ ହେଲେ ସପ୍ତମୀ କିମ୍ବା ଦ୍ୱିତୀୟା ହୋଇଥାଏ। ଅସମାପିକା କ୍ରିୟା ଆଉ ସମାପିକା କ୍ରିୟା। ସମାପିକା କ୍ରିୟା କଲେ ଯେଉଁ କ୍ରିୟାଟା ଶେଷ ହେଇଛି ବୋଲି ବୁଝିବାକୁ ପଡ଼ିବ, କିନ୍ତୁ ଅସମାପିକା କଲେ ଯେଉଁଟା କଣ୍ଟିନ୍ୟୁ କରୁଛି, ଶେଷ ହେଇନି ଯେଉଁ କ୍ରିୟା। ହିରଣ୍ୟକ ବିବରାତ ବଦତ୍, ହିରଣ୍ୟକ ଗାତରେ ଥାଇ କହିଲା, ଗାତରେ ଥାଇ ବିବରାତ। ବାନରଃ ବୃକ୍ଷାତ ପଶ୍ୟତି, ମାଙ୍କଡ଼ଟି ଗଛରେ ଥାଇ ଦେଖୁଛି, ଗଛରେ ଥାଇ ବୃକ୍ଷାତ। ବଧୂଃ ଶ୍ୱଶୁରାତ ଲଜ୍ଜତେ। ହେତୁ ଅର୍ଥରେ ପଞ୍ଚମୀ ହୋଇଥାଏ। ବୃଦ୍ଧ ଶୀତାତ୍ କମ୍ପତେ, ଆମେ ତୃତୀୟ ବିଭକ୍ତିରେ ପଢ଼ିଥିଲେ ଶୀତେନ କମ୍ପତେ ପଢ଼ିଥିଲେ, ଏଠି ଶୀତାତ୍ ମଧ୍ୟ ହେବ। କେବଳ ସ୍ତ୍ରୀଲିଙ୍ଗ ହୋଇଥିଲେ କେବଳ ତୃତୀୟା ହିଁ ରହିବ। ବାଳକ ଦୁଃଖାତ କ୍ରନ୍ଦତି, ଦୁଃଖରେ କାନ୍ଦୁଛି। ଇଏ ହେଲା ହେତୁ ପଞ୍ଚମୀ। ନିମ୍ନଲିଖିତ ଶବ୍ଦମାନଙ୍କ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ନିମ୍ନଲିଖିତ କହିଲେ ମୁଁ ହେଲେ ପଢ଼ିବି ଗୋଟିଏ ଗୋଟିଏ ତଳକୁ ତଳ, ତମେ ଶୁଣ। ଭିନ୍ନ, ଅନ୍ୟ, ଇତର, ପୃଥକ, ଏସବୁର ଅର୍ଥ ହେଲା ଅଲଗା।
ଭିନ୍ନ, ଅନ୍ୟ, ଇତର, ପୃଥକ୍। ଏହାର ଅର୍ଥ ହେଲା ଅଲଗା। ରାମ ଶ୍ୟାମାତ ଭିନ୍ନ, ରାମ ଶ୍ୟାମଠାରୁ ଅଲଗା। ସୁବର୍ଣ୍ଣମ ରୌପ୍ୟାତ ପୃଥକ୍। ଆରାତ, ଆରାତ କହିଲେ ଦୂର ହେବ ବା ନିକଟକୁ ବି ବୁଝେଇବ। ଗୃହାତ ଆରାତ ଉଦ୍ୟାନମ ଅସ୍ତି। ଗ୍ରାମାତ ଅନ୍ତିକମ ନଦୀ ବହତି। ବିନା ଋତେ ନାନା, ଏ ତିନିଟା ଶବ୍ଦର ଅର୍ଥ ହେଉଛି ବ୍ୟତୀତ। ବିଦ୍ୟାୟାଃ ବିନା ଜୀବନମ ବୃଥା। ପୂର୍ବಂ ପ୍ରାକ୍ କହିଲେ ପୂର୍ବରୁ। ଭୋଜନାତ ପ୍ରାକ୍ ହସ୍ତಂ ପ୍ରକ୍ଷାଳୟ, ଖାଇବା ପୂର୍ବରୁ ହାତ ଧୁଅ। ପରମ ଅନନ୍ତରମ, ତାର ଅର୍ଥ ପରେ। ଏଠି କୁହାଯାଇ ବି ପାରିବ ଭୋଜନାତ ପରମ ହସ୍ତಂ ପ୍ରକ୍ଷାଳୟ, ଖାଇବା ପରେ ହାତ ଧୁଅ। ଆରଭ୍ୟ ପ୍ରଭୃତି କହିଲେ ଆରମ୍ଭ କରି। ବାଲ୍ୟାତ ଆରଭ୍ୟ ସହ ମମ ବନ୍ଧୁ, ପିଲାଦିନରୁ ହିଁ ସେ ମୋ ବନ୍ଧୁ ଅଟନ୍ତି। ବହିଃ କହିଲେ ବାହାରେ। ଗ୍ରାମାତ ବହିଃ ବିଦ୍ୟାଳୟ, ଗାଁର ବାହାରେ ବିଦ୍ୟାଳୟ। ଦିକ୍ ଓ କାଳବାଚକ ଶବ୍ଦ ଯୋଗରେ ହେଉଛି ପଞ୍ଚମୀ। ଗ୍ରାମାତ ପୂର୍ବଦିଶି ଦେବାଳୟ, ଗାଁର ପୂର୍ବ ଦିଗରେ ମନ୍ଦିର। କୈଶୋରାତ ପରମ ଯୌବନମ, କୈଶୋରାତ ପରମ ଯୌବନମ, କୈଶୋର ପରେ ଯୌବନ ଆସେ। ଆଙ୍ଗ ବା ଆ କହିଲେ ବ୍ୟାପ୍ତି ଅର୍ଥରେ ବା ସୀମା ଅର୍ଥରେ। ଆମୂଳାତ୍ ଶ୍ରୋତୁମ୍ ଇଚ୍ଛାମି, ଆମୂଳଚୂଳ ଶୁଣିବାକୁ ଚାହୁଁଛି। ଆଜନ୍ମନଃ ସରଳ, ପିଲାଦିନରୁ ହିଁ ସରଳ। ଆମରଣାତ୍ ସତ୍ୟମ ବଦ। ପ୍ରତି, ପ୍ରତିନିଧି ଅର୍ଥରେ। ପୁତ୍ର ପିତୁଃ ପ୍ରତି, ପୁଅ ହେଉଛି ବାପାଙ୍କର ପ୍ରତିନିଧି। ପିତୁଃ ହେଇଗଲା। ଉତ୍ତରା ଉତ୍ତରାହି, ଉତ୍ତର ଦିଗରେ ବା ଉତ୍ତରରେ। ଭାରତାତ ଉତ୍ତରା ହିମାଳୟ। ଏମିତି ଦକ୍ଷିଣା ଦକ୍ଷିଣା ହିଁ କହିଲେ ଦକ୍ଷିଣରେ। ହିମାଦ୍ରେଃ ଦକ୍ଷିଣା ହି ବିନ୍ଧ୍ୟ। ସ୍ତୋକ କହିଲେ ସାମାନ୍ୟ। ଅହಂ ସ୍ତୋକାତ ମୁକ୍ତ, ମୁଁ ଟିକକେ ରକ୍ଷା ପାଇଗଲି। କୃଚ୍ଛ୍ର, ଅତି କଷ୍ଟରେ। ସହ କୃଚ୍ଛାତ୍ ବିପଦ ମୁକ୍ତ, ସହ କୃଚ୍ଛ୍ରାତ୍ ବିପଦ ମୁକ୍ତ, ସେ ଅତି କଷ୍ଟରେ ବିପଦମୁକ୍ତ ହେଲେ। ଇଏ ଗଲା ପଞ୍ଚମୀ ବିଭକ୍ତି ଆଉ ଅପାଦାନ କାରକ ଭିତରେ ରହିଥିବା ସୂତ୍ରମାନ। ବର୍ତ୍ତମାନ ତୁମମାନଙ୍କ ପାଇଁ ଅନୁଶୀଳନୀ ଦେବା। କାହାକୁ ଭୟ କର ନାହିଁ। ପାପ କାର୍ଯ୍ୟରୁ ବିରତ ହୁଅ। ସ୍ୱାଧ୍ୟାୟରୁ ବିରତ ହେବା ଉଚିତ ନୁହେଁ। ପିଲାଙ୍କଠାରୁ ମୁଁ ଗୀତ ଶୁଣେ। ସେ ଅଳ୍ପକେ ରକ୍ଷା ପାଇଲେ। ମାଘ ମାସରୁ ବସନ୍ତ ଆରମ୍ଭ ହୁଏ। ଫୁଲରୁ ଫଳ ହୁଏ। କାମନାରୁ କ୍ରୋଧ ଆସେ। ବିପଦରୁ ମୋତେ ରକ୍ଷା କର। ମୁଁ ତାଙ୍କଠାରୁ ବର୍ଷେ ବଡ଼। ଭୂମି ଅପେକ୍ଷା ମା ଅଧିକ ଗୁରୁ। ଛାତ୍ର ପଢ଼ାରୁ ବିରତ ହେଉଛି। ମାଙ୍କଡ଼ ଗଛ ଉପରୁ ତଳକୁ ଚାହିଁଛି। ସେ ମୋତେ ଲୁଚୁଛି। ସାଧୁ ପାପୀକୁ ଘୃଣା କରେ ନାହିଁ। ଧାର୍ମିକ ପାପକୁ ସହିପାରେ ନାହିଁ। ଶିଷ୍ୟ ଗୁରୁଙ୍କ ପ୍ରତିନିଧି। ଘରର ଦକ୍ଷିଣରେ ଉଦ୍ୟାନ ଅଛି। ଖେଳିବା ପରେ ପାଣି ପିଅ ନାହିଁ। ବିଦ୍ୟା ବିନା ମୁକ୍ତି ନାହିଁ। ଏସବୁ ହେଲା ତୁମ ପାଇଁ କରିବାକୁ ଥିବା ଅନୁଶୀଳନୀ। ଆଜି ପଞ୍ଚମୀ ବିଭକ୍ତି ଶେଷ ହେଲା, ଏତିକି ଥାଉ।